ଦୀର୍ଘ 8 ଦିନ ଧରି ଚାଲିଥିଲା ମା କାଳୀଙ୍କ ପୂଜା। ଆଉ ଗତକାଲି ମା ନେଇଛନ୍ତି ବିଦାୟ। ଶତାଧିକ ଶ୍ରଦ୍ଧାଳୁ ମା କାଳୀ ପୂଜା କମିଟି ତରଫରୁ ଆୟୋଜିତ ଏହି ପୂଜା ଦୀର୍ଘ 17 ବର୍ଷ ଧରି ଚାଲିଥିବା ବେଳେ ଏହି ଅବସରରେ ମାଙ୍କ ପୂଜା, ହୋମ ଏବଂ ପୂର୍ଣ୍ଣାହୁତି ପରେ ମାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଗୁଣପୁର ସହରରେ ପ୍ରଥମ ଥର ପାଇଁ ଏକ ବର୍ଣ୍ଣାଢ୍ୟ ପରିବେଶରେ ନାଚ ଗୀତ ବାଜା ବାଜଣାରେ ସହର ପରିକ୍ରମା କରି ମାଙ୍କୁ ପବିତ୍ର ବଂଶଧାରା ନଦୀରେ ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ଏହି କମିଟିର ରାଧାକୃଷ୍ଣ ପଟ୍ଟନାୟକ, ଅଜିତ ରାମ ପଟ୍ଟନାୟକ, ପ୍ରଭାସ ମହାପାତ୍ର, ବିରଞ୍ଚି ପଣ୍ଡା, ଟୁକୁର ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ 8 ଦିନ ଧରି ପରିଚାଳନା କରିବା ସହ ପ୍ରତିଦିନ ମାଙ୍କ ପାଖରେ ଶତାଧିକ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.